ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଅନଲି ଭେଟେନାରୀ ୟୁଜ୍। ସାଙ୍ଗମାନେ, ବର୍ଷା ଦିନ ଚାଲିଛି, ବର୍ଷା ବହୁତ ଜୋର ପ୍ରବଳ ହେଉଛି। ତ ଆପଣମାନେ ଯଦି କୁକୁଡ଼ା ଫାର୍ମ କରୁଛନ୍ତି, ତାହେଲେ କେମିତି ଆପଣ ସୁରକ୍ଷିତ ରଖିବେ କୁକୁଡ଼ାଙ୍କୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇବି। ମୋ ଛୋଟ ଯେଉଁ ଫାର୍ମ ଅଛି, ସେଇଠି କେମିତି ମୁଁ ସୁରକ୍ଷା କରୁଛି, କ'ଣ କ'ଣ ଦେଇକି ରଖୁଛି, ସେମାନେ ସୁରକ୍ଷିତ ରଖୁଛନ୍ତି କୁକୁଡ଼ା। ଆଉ ଜୀବିତ ରଖିବା ପାଇଁ ଯଦି ଚାହୁଁଛନ୍ତି ଆପଣ କୁକୁଡ଼ାକୁ ଆପଣଙ୍କ ଫାର୍ମ ଭିତରେ, ତ ମୁଁ ଯେଉଁ ଉପାୟରେ ରଖୁଛି ସେଇ ଉପାୟରେ ଆପଣ ରଖନ୍ତୁ। ବହୁତ ଭଲ ରେଜଲ୍ଟ ଆସିବ, ଭଲ କୁକୁଡ଼ା ଗ୍ରୋଥ୍ କରିବେ ଏବଂ ଆପଣଙ୍କର ବେପାର ମଧ୍ୟ କରିପାରିବେ। ସାଙ୍ଗମାନେ ଦେଖୁଛନ୍ତି, ମୁଁ ହେଉଛି ଡକ୍ଟର ଫିନାଇଲ୍ ନେଇଛି, ପ୍ରୋଟେକ୍ଟ ଡକ୍ଟର କମ୍ପାନୀର। ଆପଣ ଦେଖିପାରୁଛନ୍ତି, ମୁଁ ଏଇ କମ୍ପାନୀର ହିଁ ସବୁବେଳେ ୟୁଜ୍ କରୁଛି। ଦାମ ହେଉଛି 85 ଟଙ୍କା ଏଇ ଫିନାଇଲ୍ଟି। ତ ଏଇ ଫିନାଇଲ୍ଟି ମୁଁ ଗୋଟେ ବୋତଲରେ ଭରିକି ରଖିଦେଇଛି ଆଉ ତାର ଭିତରେ ହୋଲ୍ କରିଦେଇଛି ଏବଂ ସ୍ପ୍ରେ କରେ ମୁଁ। ଦେଖନ୍ତୁ, ଏମିତି କରି ସ୍ପ୍ରେ କରେ ମୁଁ। ଯଦି ଆପଣମାନେ ବିମାରୀ ନ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏମିତି ସ୍ପ୍ରେ କରିପାରିବେ ଫାର୍ମ ଭିତରେ। ମୋର ଫାର୍ମ ଭିତରେ ସବୁ କୁକୁଡ଼ା ଅଛନ୍ତି, ତ ମୁଁ ଫାର୍ମ ଭିତରକୁ ମଧ୍ୟ ଯିବି। ଦେଖୁଛନ୍ତି, ବଡ଼ ବଡ଼ କୁକୁଡ଼ା ସବୁ ବିକ୍ରି ହେଇଯାଇଛି ଏବଂ ଛୋଟ କୁକୁଡ଼ା ବାହାରି ଯାଇଛନ୍ତି ଏବେ। 9 ପିସ୍ ଅଛି। ପାରଟ ବିକ୍ ଏବଂ ଫାଇଟର ମିକ୍ସ ଲଢ଼େଇ ଲାଗୁଛନ୍ତି ଏବେ। ଏଇ
ସେଇଟା ହେଲେ ଦବେଇ ଦେନ ସେଇଟା ହେଲେ।
ବହୁତ ଘମାଘମାଟ ଲଢ଼େଇ ଲାଗୁଛି।
ସେଇ ଶାଢ଼ୀଟା।
ମୁଁ ଡରେ। ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ଅଛି କୁକୁଡ଼ା।
ଏଇଟା ହେଲେ କରବେ।
ଏ ଗଞ୍ଜା କି ମେଲ୍ କହିହେବନି। ସବୁ ଲଢ଼େଇ ଲାଗିବାରେ ବ୍ୟସ୍ତ ଏଇ କୁକୁଡ଼ା ଗୁଡ଼ାକ। ଏବେ ଡରାଡରି ହେବା ପାଇଁ ଚେଷ୍ଟା କରୁଛନ୍ତି। ଓ ଓ ଓ ଓ ଓ ଓ ଓ ଓ ଓ ଓ। ଆଉ ଏଇଟା ଗୋଟେ ବଡ଼ ମେଲ୍ ଅଛି ଏବେ ମୋ ପାଖରେ। ଆଉ ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ଏ ହେଉଛି ଫାଇଟର, ମୋର ଫାଇଟର ଏବଂ ପାରଟ ବିକ୍ ଯେଉଁ ଅଛି, ତାର ପକ୍ଷୀ ଗୁଡ଼ାକ ଛାଡ଼ି ହେଇଛି ପଛଆଡ଼େ।
ବିଜଳା ବିଜଳା।
ଏଇ କୁକୁଡ଼ା ଯେତେବେଳେ ଛୋଟିଆ ଥିଲେନି କି, ସବୁ ପକ୍ଷୀ ଗୁଡ଼ାକ ସବୁ ଖାଇ ଦେଇଛନ୍ତି ଲାଞ୍ଜରେ। ତ ଛାଡ଼ନ୍ତୁ, ମୁଁ ସ୍ପ୍ରେ କେମିତି କରିବା। ଆପଣ ଫାର୍ମ କରୁଛନ୍ତି, ତାହେଲେ ଫାର୍ମ ଭିତରେ ମଧ୍ୟ ସ୍ପ୍ରେ କରନ୍ତୁ, ଫିନାଇଲ୍ ପକାନ୍ତୁ। ପ୍ରତ୍ୟେକ 7 ଦିନରେ ଥରେ ଥରେ ଫିନାଇଲ୍ ୟୁଜ୍ କରନ୍ତୁ। ଆପଣଙ୍କର ଯେଉଁ କୀଟାଣୁ ଫିଟାଣୁ ସବୁ ଅଛି, କେଞ୍ଚୁଆ ଆସିବେ, ସାପ ମଧ୍ୟ ଆସିବେ ନାହିଁ ଫାର୍ମ ଭିତରକୁ।
ପିଛନଟା ଅଛି ଦେଖ।
ଭିତରେ ମଧ୍ୟ ପାଣି ଜମି ଯାଉଛି ନା, ସବୁ କେଞ୍ଚୁଆ ଆସୁଛନ୍ତି ଏବଂ ସାପ ମଧ୍ୟ ଆସୁଛନ୍ତି, କୀଟପତଙ୍ଗ ମଧ୍ୟ ଆସିଯାଉଛନ୍ତି ଭିତରକୁ, ଯେଉଁଦ୍ୱାରା ଆପଣଙ୍କର କୁକୁଡ଼ାକୁ ବେମାରୀ ହେବାରେ ବହୁତ
ସହାୟକ ହେବ।
ଯଦି ବାହାର ଜିନିଷ ଆସିଲା, ତାହେଲେ ଆପଣ କୁକୁଡ଼ାଙ୍କୁ ବେମାରୀ ନିଶ୍ଚୟ ହେବ। ତେଣୁକରି ଆପଣମାନେ ଏମିତି ସ୍ପ୍ରେ କରିବେ ଫିନାଇଲ୍ ମାଧ୍ୟମରେ। ମୁଁ ଭରି ଦେଇଛି ଫିନାଇଲ୍, ମୁଁ ଦେଖାଇଦେଲି ଡକ୍ଟର ଫିନାଇଲ୍। ଆହୁରି ମଧ୍ୟ ଗୋଟେ ୟୁଜ୍ ହେଉଛି, ବ୍ଲିଚିଂ ପାଉଡ଼ର ମଧ୍ୟ ଗୋଟେ ୟୁଜ୍ କରୁଛି। ନାଇଁ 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 ନାଇଁ, ଏତିକି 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 ହେଇ ଛାଡ଼ା ଛୁଡ଼ି ହେଇକି ନାହିଁ। ତ ଆପଣଙ୍କୁ ଦେଖାଇଦେଲି, ଡକ୍ଟର ଫିନାଇଲ୍ ୟୁଜ୍ କରୁଛି ମୁଁ। ବାହାରେ ମଧ୍ୟ ଦେଉଛି। ଯେଉଁ ଫାର୍ମ କରୁଛି, ଛୋଟ ଫାର୍ମଟି, ବାହାରେ ମଧ୍ୟ ଦେଉଛି ଏବଂ ଭିତରେ ମଧ୍ୟ ଦେଉଛି ଡକ୍ଟର ଫିନାଇଲ୍। ଆଉ ତା ସହିତ ମୁଁ ବ୍ଲିଚିଂ ପାଉଡ଼ର ମଧ୍ୟ ୟୁଜ୍ କରୁଛି। ଏଇ ଦେଖୁଛନ୍ତି ବ୍ଲିଚିଂ ପାଉଡ଼ର, ଏ ମଧ୍ୟ ଡକ୍ଟର କମ୍ପାନୀର। ଏ ମଧ୍ୟ ଡକ୍ଟର କମ୍ପାନୀର। ମୁଁ ପ୍ରତ୍ୟେକ 15 ଦିନରେ ଏଇ ବ୍ଲିଚିଂ ପାଉଡ଼ରକୁ ଦିଏ, କିନ୍ତୁ ହପ୍ତାହରେ ଥରେ ଥରେ ମୁଁ ଏଇ ଫିନାଇଲ୍କୁ ଦିଏ, ଡକ୍ଟର ଫିନାଇଲ୍। ତ ସବୁଠୁ ଭଲ ବ୍ରାଣ୍ଡେଡ଼ କମ୍ପାନୀ ହେଉଛି ଡକ୍ଟର ଫିନାଇଲ୍ ହେଉଛି ଏବଂ ଡକ୍ଟର ବ୍ଲିଚିଂ ପାଉଡ଼ର। ତ ସାଙ୍ଗମାନେ, ଆପଣ ଫାର୍ମରେ ଆପଣ କେମିତି ୟୁଜ୍ କରୁଛନ୍ତି, ନିଶ୍ଚୟ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ। ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ବି ତ ଜାନକାରୀ ନେବା କଥା, ମୋତେ ବି ଜାନକାରୀ ହେବା କଥା। ମୋତେ ଯେଉଁ ଜାନକାରୀ, ମୁଁ ଯେମିତି ସୁରକ୍ଷିତ ରଖିପାରୁଛି, ଆପଣ ମଧ୍ୟ ସେମିତି କୁକୁଡ଼ାକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତାହେଲେ ମୋ ପଦ୍ଧତିରେ ଆପଣମାନେ କୁକୁଡ଼ା ଚାଷ କରନ୍ତୁ ଏବଂ ସବୁବେଳେ ସ୍ପ୍ରେ କରନ୍ତୁ। ଆପଣଙ୍କର ବହୁତ ସ୍ପ୍ରେ ଅଛି ବିମାରୀ ନ ଆସିବା ପାଇଁ। ଖର୍ସଲିନ୍ TH ସ୍ପ୍ରେ ମଧ୍ୟ ଅଛି ମୋ ପାଖରେ, ଆଉ ଭେରେସ୍କିମ୍ ଏସ୍ ପାଉଡ଼ର ମଧ୍ୟ ଅଛି। ଏବଂ ମୋ ପାଖରେ ଫିନାଇଲ୍ ମୁଁ ୟୁଜ୍ କରୁଛି ବେଶୀ କମ୍ ରେଟ୍ରେ। ସେଗୁଡ଼ା ତ ବହୁତ କଷ୍ଟଲି ହେଇଯାଉଛି। ତ ଫିନାଇଲ୍ ମୁଁ ୟୁଜ୍ କରୁଛି ଏବଂ ବ୍ଲିଚିଂ ପାଉଡ଼ର ହିଁ ୟୁଜ୍ କରୁଛି। ତ ସାଙ୍ଗମାନେ, ଛୋଟ ଭିଡ଼ିଓଟି ଖାସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଅନଲି ଭେଟେନାରୀ ୟୁଜ୍।